ନମସ୍କାର, ମୁଁ ମୌସୁମୀ ପୂର୍ବଦିନ ନ୍ୟୁଜ୍ ଚ୍ୟାନେଲରୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ତେବେ ଆମ ସହ ଅଛନ୍ତି ଏକ ଏଭଳି ବ୍ୟକ୍ତିବିଶେଷ ଯାହାଙ୍କ ଚରିତ୍ର ବହୁତ ନୀଚ, ଯାହାଙ୍କ ଚିନ୍ତାଧାରା ଆହୁରି ନୀଚ, ଯିଏ ମଣିଷ ହିସାବରେ ଅତି ଛୋଟ ଲୋକ ଜଣେ, ଯିଏ ନିଜ ପାରିବାରିକ ସମ୍ପର୍କକୁ ପଛରେ ରଖିଦେଇ ଏକ 18 ବର୍ଷ ଝିଅ ପାଇଁକି ନିଜ ଭଲ ପାଇବାକୁ ଗଣମାଧ୍ୟମରେ ପ୍ରକାଶିତ କରିଦେଇଛନ୍ତି। ସେ ଆଉ କେହି ନୁହନ୍ତି, ଆମ ସହ ଅଛନ୍ତି ଫିୟରଲେସ୍ ଗୋବର୍ଦ୍ଧନ ପଙ୍କ ବାବୁ।
ନମସ୍କାର, ଧନ୍ୟବାଦ।
ଫାଶୀ ଦେଲେ ଦିଅ, ମରିଯିବି ଆଉ, ହେଲେ ୟାକୁ ରଖିବି ନାହିଁ। ତୁ ଜେଲ ଯିବୁ। ଜେଲ ଗଲେ ତ ଭଲ, ଭାତ ଡାଲି ଖାଇବି, ଶୋଇବି, ହେଲେ ବି ଡାଲମାକୁ ରଖିବି ନାହିଁ। ଆଉ ଯେତେବେଳେ ଭଲ ଦେଖାଯାଉଥିଲା ସେତେବେଳେ ବାହା ହେଇଥିଲେ, ଏଇନା ରଖିବି ନାହିଁ। ସେତେବେଳେ ଭଲ ଦେଖାଯାଉଥିଲା, ଛୁଆ ହେଇନଥିଲା। ଏବେ ତ ତିନିଟା ଛୁଆ ହେଇଗଲାଣି, ବାଳ ଭଳିଆ ଦେଖାଯାଉଛି।
ଆରେ ବାଡ଼ିଖିଆ, ତୁ କଣ ବୁଢା ହବୁନି?
ମୁଁ କାହିଁ ବୁଢ଼ା ହେବି?
ଆଉ?
ମୋର ତ ଗୋଟେ 18 ବର୍ଷର ଲଭ୍ ଅଛି।
ତେବେ ଗୋବର୍ଦ୍ଧନ ବାବୁ, ଆପଣଙ୍କ ଝଗଡ଼ା ବିଷୟରେ ତ ସମସ୍ତେ ଜାଣିଛନ୍ତି, ହେଲେ ଆମ ଦର୍ଶକ ବନ୍ଧୁ ଏହା ଜାଣିବାକୁ ଚାହୁଁଛନ୍ତି କି ତା ପୂର୍ବ କାହାଣୀଟା କ'ଣ, ଜଣାନ୍ତୁ।
ଆଜ୍ଞା। ହ୍ୟାଲୋ।
କୁହନ୍ତୁ।
ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ। ଭୋଜି ଖାଇଲି ବଡ଼ ମଜାରେ, ବାଳ ଭାଙ୍ଗିଗଲା।
ଜଣାନ୍ତୁ। ନାଇଁ, ମୁଁ ଧରିଛି, ଆପଣ କୁହନ୍ତୁ।
କ'ଣ କହିବି?
ନିଜ କାହାଣୀଟା ଆମ ଗଣମାଧ୍ୟମକୁ ଜଣାନ୍ତୁ।
ନିଜ କାହାଣୀଟା ଆମ ଗଣମାଧ୍ୟମକୁ ଜଣାନ୍ତୁ।
ନାଇଁ, ଆପଣ କାହାଣୀଟା, ଆପଣଙ୍କର ଡାଲମାଙ୍କ ସହିତ କାହାଣୀଟା ଜଣାନ୍ତୁ।
ନାଇଁ, ଆପଣଙ୍କ କାହାଣୀଟା ଡାଲମା ଜଣାନ୍ତୁ।
ଆରେ ପାଗଳ ଲୋକଟା କିରେ?
ଏଟା ପାଗଳା ଲୋକଟା କିରେ?
ଆରେ ସେତେବେଳେ ତ ମୁଁ ଯାହା କହୁଛି ପାଗଳ ଲୋକଟା ସେଇଆ କହୁଛି।
ଆରେ ସେତେବେଳଠୁ ମୁଁ ଯାହା କହୁଛି ପାଗଳ ଲୋକଟା ସେୟା କହୁଛି।
ଏଟା ଇଡିୟଟଟା କି?
ଏଟା ଇଡିୟଟଟା କିଏ?
ମ୍ୟାଡ଼ାମ ଯାହା କହୁଛନ୍ତି ତାକୁ ଆନ୍ସର ଦଉନ, ରିପିଟ୍ କାହିଁ କରୁଛ?
ପ୍ରଥମ ଥର ଇଣ୍ଟରଭ୍ୟୁ ଦଉଛି ତ ଟିକେ ଗଲୁଆମି କରିଦେଉଛି। ହଉ, ଜୋରସେ କାହିଁ ମାରୁଛୁ? ଯାଉନୁ, ଯାଉନୁ। କ'ଣ କହୁଥିଲେ?
ଆଜ୍ଞା, ଡାଲମା ପଙ୍କଙ୍କ କାହାଣୀଟା ଆମେ ଜାଣିବାକୁ ଚାହିଁବୁ, ଜଣାନ୍ତୁ।
ଡାଲମାର ବାହାଘର ବୟସ ହେଇଥାଏ, ମୋର ବି ଗୋଟେ ପାକଳ ବୟସ ହେଇଯାଇଥିଲା ବାହା ହେବାକୁ। ବାପା ଦାଦା କକା ହେରିକା କହିଲେ ଚାଲ ଝିଅ ଦେଖିବାକୁ ଯିବା। ତାପରେ ସେଇଠୁ
ଏ କ'ଣ କରୁଛ?
ଆରେ ପଇସା ଇନକମ୍ କରୁଛି।
ପଇସା କେମିତି ଇନକମ୍ କରୁଛ?
ବିନୋମର, ବିନୋମ ଖେଳିକି।
ବିନୋମ କ'ଣ?
ଆରେ ଶୁଣ, ବିନୋମ ହେଉଛି ଟ୍ରଷ୍ଟେଡ୍ ଟ୍ରେଡ଼ିଂ ପ୍ଲାଟଫର୍ମ। ଆଉ ଏଥିରେ ତୁମେ ଦିନକୁ 1000 ଟଙ୍କା ଲେଖାଏଁ ଇନକମ୍ କରିପାରିବ। ଆଉ ଜିତିଥିବା ପଇସାକୁ UPI, bank QR code ସାହାଯ୍ୟରେ ୱିଡ୍ର ବି କରିପାରିବ। ଆଉ ଏଥିରେ ଡିପୋଜିଟ୍ କରିବା ବି ବହୁତ ସହଜ। ତୁ ଫୋନ୍ପେ ହଉ, UPI ହଉ, ନହେଲେ QR code ହଉ, ଯେଉଁଥିରେ ହଉ ତୁ ଡିପୋଜିଟ୍ କରିପାରିବୁ। ୟାର ମିନିମମ୍ ଡିପୋଜିଟ୍ ହେଉଛି 500। ତୁମେ ଯଦି 2000 ଟଙ୍କା ଡିପୋଜିଟ୍ କରୁଛ ତ ତୁମକୁ ପ୍ରତ୍ୟେକ ଟ୍ରାଞ୍ଜାକ୍ସନରେ 1600 ଟଙ୍କା ମିଳିବ। ତାପରେ ତ ମଜା ହିଁ ମଜା।
ୱାଓ, ତାହେଲେ ତମେ କହିବାକୁ ଚାହୁଁଛ ଯେ ମାନେ ଡେଲି ଆମେ 1000 ଟଙ୍କା ଏଥିରୁ ଇନକମ୍ କରିପାରିବା?
ଆରେ 1000 ଟଙ୍କା ନାହିଁ, ତୁମେ ଅଧିକ ବି ଇନକମ୍ କରିପାରିବ। ଦେଖ, ବିନୋମ ହେଉଛି ଗୋଟେ ରିଲାଏବୁଲ୍ ଟ୍ରେଡ଼ିଂ ପ୍ଲାଟଫର୍ମ। ଆଉ ଏଥିରେ ତୁମେ ଟ୍ରେଡ଼ିଂ ଦୁନିଆର ମଜା ବି ନେଇପାରିବ। ଆଉ ତୁମେ ଯଦି ବିନୋମ ସହିତ ଇଣ୍ଟରାକ୍ସନ୍ କରୁଛ, ତୁମକୁ ସବୁ ଟ୍ରାଞ୍ଜାକ୍ସନରେ 90% ଭଳିଆ ପ୍ରଫିଟ୍ ମିଳିପାରିବ।
ବଢ଼ିଆ। ଆଉ ଏଇଟା କୋଉଠି ମିଳିବ କହିଲ?
ଆମ ଭିଡ଼ିଓ ଡିସ୍କ୍ରିପସନ୍ରେ ଅଛି, ଲିଙ୍କ୍ ବି ଦିଆହେଇଯାଇଛି। ତୁମେ ଜଲ୍ଦି ଯାଇକି ଡାଉନଲୋଡ଼ କର ଆଉ ବିନୋମ ଖେଳ।
ଲାଜ କରୁଛନ୍ତି କି ଆଜ୍ଞା? ଖାଉନାହାନ୍ତି, ଖାଆନ୍ତୁ, ବାର ମଜା ଲାଗିବ କି?
ଲାଜ ନାହିଁ ଆଜ୍ଞା, ଆମର ତ ସବୁ ଫାଇନାଲ। ଆଉ କଣ ମଉସା, ରାଜି ତ? ହଁ, ମଉସା ଆସିଲେ, ଆଉ ମଉସା ଆସିଲେ ଆମେ ଫାଇନାଲ। ଆଉ ଦବା ନେବା କଥା ଟିକେ କୁହନ୍ତୁ।
ଖୁସିରେ ଆଜ୍ଞା ଗଞ୍ଜା 2ଟା ଦେବି ଆଉ।
ହେଲା, ଗଞ୍ଜା 2ଟା ଦେବେ କହିଲେ। ମଉସା ରେଡ଼ି ତ? ହଁ, ମଉସା ଆସିଲାନି, ଓକେ।
ଗଞ୍ଜା 2ଟା ଦେଲେ ତ 2 ଦିନରେ ମାରିକି ଖାଇଲେ ସରିଯିବ।
ଆଉ ତାହେଲେ କ'ଣ କହୁନୁ?
ମୁଁ କ'ଣ କହିବି, ତାଙ୍କ ଝିଅକୁ ସେ ଯାହା ଖୁସିରେ ଦେବେ ଆଉ।
ଆଜ୍ଞା, ଗଞ୍ଜା 2 ଦେଲେ, ଆଉ କ'ଣ ବଢ଼ାନ୍ତୁ ଟିକେ।
କୁକୁଡ଼ା ସାଙ୍ଗରେ ଆଜ୍ଞା ଛେଳି 3ଟା ଦେବି।
ହେଲା, ଆଉ 2ଟା ଗଞ୍ଜା 3ଟା ଛେଳି ଦେଲେ କଣ ମଉସା, ଓକେ ତ? ହଁ, ମଉସା ଆସିଲାନି, ଓକେ।
ଛେଳି 3ଟା ତ ମାରିକି ଖାଇଲେ 10 ଦିନରେ ସରିଯିବ।
ଆଉ ତାହେଲେ ବଢ଼ଉନୁ, କ'ଣ କହିବୁ ତୁ କହ। ତୋର କ'ଣ ଦରକାର?
ମୁଁ କ'ଣ କହିବି?
ସେ ତାଙ୍କ ଝିଅକୁ ଯାହା ଖୁସିରେ ଦେବେ।
ଚାଉଳ 12 ବସ୍ତା ଆଜ୍ଞା ଦେବି ଆଉ।
ହଉ ହେଲା, ଗଞ୍ଜା 2ଟା, ଛେଳି 3ଟା, ଚାଉଳ 12 ବସ୍ତା। ଓକେ ତ ମଉସା? ମଉସା ଆସିଲେ ମାନେ ଓକେ।
12 ବସ୍ତା ଚାଉଳ ଦେଲେ ତ ଆମେ 3 ଜଣ ଖାଇଲେ 20 ଦିନରେ ସରିଯିବ।
ତାହେଲେ କହୁନୁ କ'ଣ ଦରକାର? ଯୋଉଟା ନ ଖାଉ ସେଇଟା କଣ ସେ ଦେବେ? ସେ ଖାଲି ହାଉଁ ହାଉଁ ହଉଛୁ, ଖାଲି ଖାଇଯିବି ଖାଇଯିବି। ତୁ କହୁନୁ କ'ଣ ଦରକାର ତୋର? ଆରେ ମୁଁ କହିଲି କହୁନୁ ତୁ କ'ଣ ଦରକାର?
ସେତେବେଳୁ ଆଉ କ'ଣ ଗାଣ୍ଡି ଖୋଲିକି କହୁଛି କି?
ଆଉ ତାହେଲେ କହ, ଏବେ କହ, ତୋର କ'ଣ ଦରକାର ସେଇଟା କହ।
ହିରୋ ହୋଣ୍ଡାଟେ ଦେଲେ ଭଲ ହବ।
କ'ଣ କହିଲୁ?
ହିରୋ ହୋଣ୍ଡା ଗାଡ଼ି ପଟପଟି।
ଆଜ୍ଞା, ହିରୋ ହୋଣ୍ଡା ମାଗିଲେ ଯାହା ବାହାଘର ହବ ଭଗବାନ ବୁଝିବେ ଆଉ।
ସେ କ'ଣ ମୋତେ ଦେବେ କି? ତାଙ୍କ ଝିଅ ପାଇଁ ତ ଦେବେ। 12 ମାସରେ 13 ପରବ, ବୁଲେଇ ନେବି ତାକୁ। ରଥଯାତ୍ରା, ମକର ଯାତ୍ରା, କେତେ ଯାତ୍ରା ଅଛି, ଆଉ ସେ ସାଇକେଲରେ ବୁଲେଇ ପାରିବି କି? ପିଲା ଛୁଆ ଆଗକୁ ହବ, ଡାକ୍ତରଖାନା ବି ନେବାକୁ ପଡ଼ିବ। ପଛପଟେ ବସିକି ରାଣୀ ଭଳିଆ ଯିବ।
ଜଇଁ ପୁଅ ଠିକ୍ କଥା କହୁଛନ୍ତି। ବାହାଘରଟା ଫାଇନାଲ କରିଦିଅନ୍ତୁ ଆଜ୍ଞା, କିଛି ଦିନ ପରେ ମୋଟର ସାଇକେଲଟା ଦେବି ଆଉ।
ହେଲା ଆଉ, ତୁ ଯୋଉଟା ଚାହୁଁଛୁ ସେ ଦେଲେ ଆଉ ଗାଡ଼ି ଦେବେ କହୁଛନ୍ତି ଆଉ। ହଁ, ରାଜି ତ? ହଁ, ହେଇଗଲା ତାହେଲେ, ଭାବିନିଅ ବାହାଘର ହେଇଗଲା ଆଉ। ହଉ ମଉସା, ଯିବା ଆମେ, ଚାଲ ଟିକେ ମିଶାମିଶି ହେଇଯିବା, ବାହାଘର ତ ହେଇଗଲା ଆଉ, ଚାଲ।
ତୁ ଆସିଲା ପରେ ପରେ ମୋ ଛୋଟିଆ ଦୁନିଆରେ ଏତେ ସାରା ଅନୁଭବ କହିଲେ ନ ସରେ।
ତୁ ଦିଶିଲା ପରେ ପରେ ମୋରି ଆପନା ଘରେ, ଛୋଟ ଛୋଟ ସ୍ୱପ୍ନ ସବୁ ଅଜାଡ଼ି ହେଲା ରେ।
ତତେ ପାଇ ଆଜିକାଲି ସବୁ କିଛି ପାଇଛି, ମୋର ହେଇ ରହ ଖାଲି, ଏତିକି ମୁଁ ଚାହୁଁଛି। ତୋର ମୋର ନିବିଡ଼ତା ନ ଯାଉରେ କମି। ହାୟ ତୋ ପ୍ରେମ ଶିଖେଇ ଦେଲା ଏମିତି ପାଗଳାମି, ଚାଲିବା ଛାଡ଼ି ପାଦ ତୋ ପାଖେ ଗଲାରେ ଆପେ ଥମି।
ହାୟ ତୋ ପ୍ରେମ ଶିଖେଇ ଦେଲା ଏମିତି ପାଗଳାମି, ଚାଲିବା ଛାଡ଼ି ପାଦ ତୋ ପାଖେ ଗଲାରେ ଆପେ ଥମି।
ଏ ଡାଲମା, ତମ ବାପ ଘରେ କ'ଣ ମାଛ ଖାଇବାକୁ ଦେଇଥିଲେ ମ? ମା ଦାନ୍ତରେ ଲାଗିଛି, ଏପର୍ଯ୍ୟନ୍ତ ଛାଡ଼ିନି। ଟିକେ ଚଢ଼େଇ ଦବ କି? ହାତରେ ନୁହଁ, ଓଟରେ ଚଢ଼େଇ ଦଉନୁ। ଡିବିଟା ଲାଗିଛି ବୋଲି ଲାଜ କରୁଛୁ କି? ଏମିତି ଭାବରେ ମୁନାର ଜନ୍ମ ହେଲା ଆଉ।
ଆଚ୍ଛା ଗୋବର୍ଦ୍ଧନ ବାବୁ, ଡିବି ଲିଭିଆ ସହିତ ମୁନାର ଜନ୍ମଟା କାହିଁ ଟିକେ ବୁଝି ହେଲାନି।
ଏ ବେଡ଼ି ଛୁଆ।
ମାନେ? ବୁଝିଲି ବୁଝିଲି।
ବୁଝିବ ନା ଆଉ, ସବୁ କଥା ଖୋଲିକି କହିବି ନା କିସ?
ତାପରେ ପାରିବାରିକ ସମ୍ପର୍କଟା କେମିତି ଥିଲା?
ମୁଁ ନା ଜନ୍ମ ହେଲା ପରେ ମୁଁ ବାପା ହେଇଗଲି, ଡାଲମା ପ୍ରତି ମୋର ଭଲ ପାଇବା ବଢ଼ିଗଲା। ଆଉ ଓ ଓ, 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 ଆରେ ବାବୁ, କାହିଁ କାନ୍ଦୁଛୁ? ତୋ ବାପାକୁ ଚିହ୍ନି ପାରୁନୁ କି? ତୋ ବାପା କୂଳରେ ଅଛୁ ପରା। ଓହୋ, ଆରେ କ'ଣ ହେଇଛି? ଝାଡ଼ା ଯିବୁ କି? ଏଇଠି ହଗିଦେ, ତୋ ମା ଆସିଲେ ସଫା କରିଦେବ। ଆରେ ଚୁନି ଟିକେ ରଗଇଲେ ଜାଣିନୁ, ଫୋପାଡ଼ି ଦେବି ଜାଣିଛୁ ନା? ସେତେବେଳେ କହୁଛି ତୁ ନିଅ, ଗୋଟେ କୁଆ କୁଆ ଚଲେଇଛି।
କଣ କହିଲୁ? କାହିଁ ତାକୁ ଫୋପାଡ଼ି ଦେବୁ?
ନା, ତୋ ବୁଆକୁ ତ।
ତୁ କଣ ଜାଣିପାରୁନୁ ତାକୁ ଭୋକ ହଉଛି ବୋଲି?
ମୁଁ କେମିତି ଜାଣିବି? ସେ ତ କିଛି କହୁନି, ଖାଲି କୁଆ କୁଆ ଗୋଟେ ହଉଛି ସେତେବେଳୁ।
କୁଆ କୁଆ ହଉଛି, ତାକୁ ଭୋକ ହଉଛି। ତୁ କଣ ଜାଣିପାରୁନୁ? ବାପା ହେଇଯାଇଛୁ ବେଡ଼ାଟା, ସେ କ୍ଷୀର ଖାଇବ।
ବାପା ହେଇଯାଇଛି ବେଡ଼ାଟା, କ୍ଷୀର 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 ଖାଏ। Wow wow wow. Wow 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 wow.
ଓହୋ ହୋ, ବୁଝିଲି ବୁଝିଲି। ଏଥର ଡିବି ଲିଭିଲା ମାନେ କୁନା ଜନ୍ମ ହେଇଥିବ।
ଡିବି ଲିଭିବ ମାନେ କ'ଣ କାଲି ଛୁଆ ଜନ୍ମ ହବ କି? ଆମେ ରାତିରେ ଶୋଇବୁନି ବୋଧେ ଆଉ।
ସରି।
ହଁ, କାଲି ଖରାପ କଥା ଗୁଡ଼ା କହୁଛୁ। ସରି ଆଉ କ'ଣ ଯେ, ତାର ଦିନ ସନ୍ଧ୍ୟାବେଳେ ଡିବି ଲିଭିଲା ଆଉ।
ବଢ଼ିଆ ବଢ଼ିଆ ଲୋକ ଆପଣ।
ଆଜ୍ଞା। ଏଇଠୁ ମିଥୁନ ପଙ୍କ ଜନ୍ମ ହେଲା। ଆଉ ହେଲେ ସେ 3 ନମ୍ବର ଛୁଆଟା ମୋର ଇଚ୍ଛା ନଥିଲା, ସେ ଭଗବାନଙ୍କର ଇଚ୍ଛା ଥିଲା ବୋଧେ। ଆମେ ଡାଲମା ମୁଁ ଶୋଇଛୁ, ଝଡ଼ ବର୍ଷା ରାତି ହେଲା, ପବନରେ
ସେଇ ବର୍ଷା ସେଇ ରାତି ମନେ
ଡିବିଟା ଲିଭିଗଲା। ଆଉ ତାପରେ ହେଲା।
ଆଉ ଚତୁର୍ଥର ଡିବି ଲିଭିନି?
ଡିବି ଆଉ କ'ଣ ଲିଭିବ? ସରକାରଙ୍କର ସେ ଯେଉଁ BPL line ଆସିଲା, ତାପରେ ତ ଆଉ ତା ମୁହଁ ଦେଖିବାକୁ ଆଉ ଇଚ୍ଛା ହେଲାନି। ପ୍ରଥମ ଛୁଆଟା ହେଇଥିଲା ଠିକ୍ ଦେଖାଯାଉଥିଲା, ଦ୍ୱିତୀୟ ଛୁଆଟା ଚଳିବ, ତୃତୀୟ ଛୁଆଟା ହେଲା ବେଳକୁ ବାଳ ଭଳିଆ ଗୋଟେ ବୁଢ଼ୀ ଭଳିଆ ଦେଖାଗଲା। ଆଉ ଇଚ୍ଛା ହେଲାନି, ଛୁଆ କ'ଣ କରିବି ଆଉ କ'ଣ ଆଉ।
ତାପରେ 18 ବର୍ଷ ଝିଅଙ୍କର ଏଣ୍ଟ୍ରି କେମିତି ହେଲା ଆପଣଙ୍କ ଜୀବନରେ?
18 ବର୍ଷ ଝିଅ କଥା ମୁଁ କହିବିନି ତ।
କୁହନ୍ତୁ କୁହନ୍ତୁ।
କହିବିନି, ନାଜ।
କୁହନ୍ତୁ କୁହନ୍ତୁ।
ବୋମ୍ ନା ନହେଲେ ଖାଇବି।
ଯାହା ମ୍ୟାଡ଼ାମ୍ ପଚାରୁଛନ୍ତି କହୁନୁ, ତ ସତ କଥା କହ।
ମାରୁଛୁ, ମୁଁ କହିବିନି, ଯା ଚେଳି ଚରିବୁ ଯା, ମାରୁଛି।
କୁହନ୍ତୁ କୁହନ୍ତୁ।
18 ବର୍ଷ ଝିଅ ସାଙ୍ଗେ ଦେଖା ହେଲା। ମୁଁ ସହରକୁ ଯାଇଥିଲି ବାଲି ସିମେଣ୍ଟ କାମ କରିବାକୁ, ଆଉ ତାପରେ
ஏ தம்பி, அங்கே பாருடா, அங்கே உள்ள வேலை செய்கிறாங்களா, ஒரு புது பொண்ணு வந்திருக்கு இன்னைக்கு. அவர் பார்க்கறதுக்கெல்லாம் ரொம்ப சூப்பராக இருக்கடா அந்த பொண்ணு. அவர் பார்க்கறதெல்லாம் வேலை செய்கிறதெல்லாம் மனசே கிடையாதுடா.
କ'ଣ କହୁଛୁ ନିଜେ ବୁଝିପାରୁଛୁ ତ?
দাদা, আমি তোমাকে বলছি, আমাদের এখানে একটু সুন্দর, অতি সুন্দর মেয়ে কাজ করে, তাকে দেখে আমাকে কাজ করতে ভালো লাগে না।
କ'ଣ କହୁଛ କିଛି ବୁଝିପାରୁନି।
ବୋଲେ ଭାଇନା, ଏ କ'ଣ କହୁଛନ୍ତି କି? ଆଚ୍ଛା, ଆମେ କାମ କରିବାକୁ ଯୋଉ ମାଇ ପିଲାଟା ଆସିନି କି? ଆଉ ଦେଖିବା ପୁରା କେରକେରା। ଆଉ ତମେ ତ ବିବାହ ନଥାନ୍ତା, ତମକୁ କହିଛନ୍ତି ବିବାହକୁ।
ବେଲେ କି ସୁନ୍ଦର ବେ ଶ୍ୱଶୁର ପୁଅ, ତମେ ତାକୁ ଗୋଟେ ଉସ୍କଉଛ? ବେଲେ ସେ ବାହାଇକି ତାର ବା ତିନିଟା ଛୁଆ, ତମେ ତାକୁ ଉସ୍କଉଛ? ତତେ ଉସ୍କଉଛନ୍ତି ରେ, ଏଇ ବଙ୍ଗାଳୀ ଶ୍ୱଶୁର ପୁଅ ବେଶୀ ହଉଛି।
দাদা, আমি তোমাকে একটা কথা বলতে চাই, তুমি একটা বোকাচোদা।
বোকাচোদা তুমি।
ஏய், நீ என்னடா பேசுற? சரி, அவருக்கு என்ன திட்டுற நீ?
ହେଲେ ମୁଁ ବୋକା ଚୋଦା? ରସଗୋଲା ଚିପୁଡ଼ିକି ବା ହାତରେ ଏମିତି ଜାଡା ମାରିବି, ହେଲେ ସମୁଦ୍ର କୂଳେ କୂଳେ ଦିଦି ପାଖକୁ ଦୌଡ଼ିବି।
দাদা দাদা, আমার এখানে ওটা গলতি হয়ে গেল।
ଉଠା କୁଡ଼ିରେ ସାରା କୁଡ଼େ କୁଡ଼େ। କଣ ହଉଛି କି ଏଠି?
ସିମେଣ୍ଟ ଟେକୁଛୁ ଆଉ।
କଣ ଏଇ ମଦ ପିଇକି ସିମେଣ୍ଟ ଟେକିବ?
দাদা, খুব গরম ছিল, তাকে একটু বিশ্রাম করেছিল।
ହେଲେ ବିଶ୍ରାମ ହଉଛୁ ଦେବୀ ବଙ୍ଗାଳୀ ଦିନଟା ପଳଉଥିଲେ।
ਹੱਸਦੇ ਚਿਹਰਿਆਂ ਦਾ ਮਤਲਬ ਇਹ ਨਹੀਂ ਹੁੰਦਾ ਕਿ ਉਹਨਾਂ ਨੂੰ ਕਦੇ ਕੋਈ ਤਕਲੀਫ ਨਹੀਂ ਹੁੰਦੀ। ਉਹਦਾ ਮਤਲਬ
ନା, କାଲିଠୁ ଶଳା କେହି କାମକୁ ଆସିବନି, ସବୁ ମଦ ପିଇକି ଶଳା ଘରେ ଶୋଇବ।
ক্ষমা করুন।
ଆରେ ଗୋଟେ ସିମେଣ୍ଟ ଆଣିଲ, ଆ ବାଲି ଏତେ ଦଉଛ, ସିମେଣ୍ଟ ଅଳ୍ପ ଆଣୁଛ।
ஏய் தம்பி, ஏய் தம்பி, ஏய் அந்த பொண்ணு அங்க நிக்கிறாரா பாடுறாங்க.
କଣ ପାରା ପୁନ୍ଦୁ ବାଳା ହଉଛୁ, ଓଡ଼ିଆରେ କହୁନୁ।
দাদা, ওখানে দেখো কত সুন্দর, অতি সুন্দর।
ଇଏ ବାଳ। ଏଇ ଝିଅ କଥା କହୁଥିଲୁ କି?
দাদা।
ବଢିଆ ହେଇଛି ତ, ତା ଗାଲର କଳା ଯାଇଟା ବଢିଆ ଲାଗୁଛି।
ଅମାନିଆ ମନ ଜମା କୋଉଠି ଲାଗୁନି ତୋ
ତାକୁ ବାହା ହେଇଛି ବିଷ ଡାଲମାକୁ ରଖିବି ନାହିଁ।
দাদা, তাকে পটাও দাদা, জুড়িটা একদম দারুণ হবে।
ରେ ଏ ପେଲିବ, ଆରେ କାହିଁ ଏମିତି ହଉଛ କି ରେ? ହାଁ, ତାର ବା ତିନିଟା ଛୁଆ। ହାଁ, ତମେ କାହିଁ ଦୋଷ କହୁଛ? ଶଳା କାମ କର ବେ। ପୁରା ମରିବୁ, ଟିଭିରେ ବାହାରିବୁ। ତତେ ହଉଛି 40, ତାକୁ ହଉଛି 18। ନାଳା ନା ବିଲକୁଲ କହୁଛି, କାମ କର କହିଲେ।
ଯା ମ, ବେଶୀ କଥାବାର୍ତ୍ତା କରୁଛି।
দাদা, সে তোমাকে হিংসা করছে দাদা।
ଜାଣିପାରୁଛି। ଏ ଟିକେ ଶୁଣିଲୁ।
କଣ ହେଲା ମଉସା?
ମଉସା କଣ ଡାକୁଛୁ ଯେ? ମୋ ନାଁ ଗୋବର୍ଦ୍ଧନ, ଗୋବର୍ଦ୍ଧନ ଡାକୁନୁ।
କଣ ହେଲା, କାହିଁକି ଖୋଜୁଥିଲ?
ଖୋଜୁଥିଲି ତୁ ଏମିତି କାମ କରୁଛୁ, ମତେ ଭଲ ଲାଗୁନି ଆଉ।
ମାନେ?
ମାନେ ସେଇ ଯୋଉ କଥା, ଯୋଉ କଥା ଗୋଟେ ଯୋଉ
நீ அங்க பேசுடா, நீ சைட் ஆடுறா, நீ பேசுடா, அங்க பேசுடா.
ମୁଁ କହୁଥିଲି ଯୋଉ ସେ ଯୋଉ I.
ଏ ବୁଢା, ସେ ଝିଅକୁ କାହିଁ ହଇରାଣ କରୁଛୁ?
ତୁ ବୁଢୀ ସହିପାରୁନୁ କି?
ଚୁପ୍।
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 ବସେଇବି ଚଟକଣି। ଏ ଝିଅ, ଆ ଇଆଡ଼େ।
ଏ ଝିଅ, ତୁ ସେ ବୁଢୀ କଥା ଶୁଣୁଛୁ କି? ସେଟା ଭଲ ଲୋକ ନୁହଁ, ତା କଥା ଶୁଣିବୁନି।
ତମେ ବି କୋଉ ଭଲଟା କି? ତମେ ତ ବାହା ହେଇକି ପିଲା ଛୁଆ ତିନିଟା ଅଛନ୍ତି, ସ୍ତ୍ରୀ ପିଲା ଛୁଆ ହେଇକି ମତେ କେମିତି କହିବାକୁ ଆସୁଥିଲ?
ଗୋଟେ ବାହା ହେଇଛି ବୋଲି କଣ ଆଉ ଗୋଟେ ବାହା ହେଇପାରିବିନି କି?
ନାଇଁ।
ମୁଁ ତତେ ବହୁତ ଭଲ ପାଏ, ତୁ ମୋ କଥା ଟିକେ ଶୁଣ। ମୁଁ ତ ଗୋଡ ଧରୁଛି, ମତେ ହଁ କରିଦେ, ହଁ କରିଦେ, ନହେଲେ ସିମେଣ୍ଟ ଖାଇଦେବି କହୁଛି।
ନାଇଁ, ତମେ ଛାଡ଼।
ଲଭ୍।
ବୁଢା ହେଲାଣି ବାପା ବୟସ।
ବୁଢା ହେଇନି ମୁଁ, ମୋ ବାଳ ଚଢିଗଲା ବୋଲି ମୁଁ ବୁଢା? ଲଭ୍। ମୋ ସ୍ତ୍ରୀ ଥିଲେ କଣ ହେଲା? ଆରେ ତୁ ହଉଛୁ ଗୋଟେ ଅଲେଖା କାଗଜ, ଯୋଉଠି କଲମ ବାଜି ନାହିଁ। ମୋ ସ୍ତ୍ରୀ ହଉଛି ଗୋଟେ ନ୍ୟୁଜ ପେପର, ଲେଖିବାକୁ ଆଉ ଜାଗା ନାହିଁ। ଏ ଝିଅ, ଲଭ୍। ନାଇଁ ନାଇଁ କରୁଥିଲା ଫାଷ୍ଟ, ତାପରେ ମୁଁ କହିଲି ମିକ୍ସଚର ମେସିନ୍ ଭିତରେ ପଶିକି ସୁଇଚ୍ ଅନ୍ କରିଦେବି, ଗୋଟେ ମୋର ଆଡ଼ ବି ପାଇବନି। ସେଇଠୁ ଝିଅ ଗୁଡ଼ା ଟିକେ ହୃଦୟରୁ ସରଳ ଥାଆନ୍ତି ତ, ହଁ କରିଦେଲା ଆଉ।
ଅମାନିଆ ମନ ଜମା କୋଉଠି ଲାଗୁନି ତୋ ପାଖେ ପ୍ରେମ ଜିଦି କରେ।
ତୋର ପାଗଳାମି ଦେଖି ମନ ମୋର ପ୍ରତିଦିନ ରାତି ଝୁମି ମରେ।
ତୁ କି ସେଇ ସନ୍ଧ୍ୟାର ଟିକି ତାରା?
ତତେ ଦେଖି ମୋର ଆକାଶ ଝିଲମିଲ ପୁରା, ତୋ ସାଥିରେ ଇଚ୍ଛା ହୁଏ ରହିବାକୁ ସବୁଦିନ। ଓ ଓ, ଓ,
ତୁ ଏତେ ଭଲ ହେଲୁ କାଇଁ, ମୁଁ ବାଧ୍ୟ ହେଲି ତୋତେ ଚାହିଁବାକୁ। ତୁ ଏତେ ଭଲ ହେଲୁ କାଇଁ, ମୁଁ ରଖିପାରୁନି ନିଜକୁ। ଲଭ୍, ଟିକେ ଆଖି ବନ୍ଦ କର ନା।
କାହିଁକି?
ବରା, ପିଆଜି, ଇଟିଲି ଟିକେ କିସ୍ କରିବି ବୋଲି ଭାବୁଥିଲି।
ଯାଉନୁ ତ ଡାଲମାକୁ କିସ୍ କରିବୁ।
ମୁଡ୍ ଅଫ୍ କରିଦେଲା। ତା ଗାଲଟା ଯେମିତି ତ ରବର ଭଳିଆ ହେଇଗଲାଣି, ତାକୁ ଆଉ କିସ୍ କଲେ ମଜା ଲାଗିବ କି? ତୋ ଗାଲଟା ଦେଖୁନୁ କେମିତି ତୁଳା ଭଳିଆ ହେଇଛି, କିସ୍ କଲେ ଭାରି ମଜା ଲାଗିବ।
ସେଗୁଡ଼ା କହନି, ଲୋକ ମୋ ଉପରେ କେତେ ହସୁଛନ୍ତି। ଲୋକ କହୁଛନ୍ତି ତୁ 18 ବର୍ଷ ଛୋଟ ଛୁଆଟା, ସିଏ ଗୋଟେ ବୁଢ଼ାଟା।
ବୁଢ଼ା ହେଲେ କ'ଣ ହେଲା, ଲଙ୍କା ପାଚିଲେ ରାଗ କମିଯାଏ କି?
ତୁ କଣ ଲଙ୍କା କି? ତୁ ଆଗେ ଇଏକୁ, ତୁ ସେ ଡାଲମାକୁ ଛାଡ଼େ, ମତେ ରଖ। ତୁ ଡାଲମାକୁ ନ ଛାଡ଼ିଲେ ମୁଁ ଆସିବିନି, ଯା, ମୁଁ ପଳେଇବି।
ମୁଁ ତ କହିଲି ତାକୁ ଛାଡ଼ିଦେବି, ତୁ ମତେ ଏବେ ଟିକେ କିସ୍ କରିଦେ।
ତୁ ତାକୁ ଛାଡ଼ି ସାରି ତାପରେ
ଟିକେ କିସ୍ କରିଦେ, ମୁଁ ଛାଡ଼ିଦେବି ତାକୁ। କିସ୍ କରିଦେ।
ନା।
ଲଭ୍, ଡାଲମା, ଡାଲମା, ଏ ଡାଲମା, ଏ ଡାଲମା, ଡାଲମା, କୁଆଡ଼େ ଗଲୁ ବେ?
କ'ଣ ହେଲା? କାହିଁକି ଗଳି କରୁଛୁ ତୁଇ?
ମତେ ଭୋକ ଲାଗିଲାଣି, ଆଚା ପରଟା ଆଉ ହାଇଦ୍ରାବାଦୀ ଚିକେନ ମତେ କରିକି ଦେ, ମୁଁ ଖାଇବି।
3 ମାସ ହେଲା ତୁଇ ଘରକୁ ଆସୁନୁ, ମୁଁ ମୋର ତିନିଟା ଛୁଆ କ'ଣ ଖାଇବି ଭାବିଛୁ? ମୁଁ କୋଉଠୁ ଆଣିକି ଦଉଛି ଭାବିଛୁ? ମଦ ପିଇନା ଆସିକି ତୋର ଏବେ ମନେ ପଡ଼ିଲା? ଛି।
ଛୁଆ ବେ, କାହା ଛୁଆ କଥା କହୁଛୁ ବେ? ମୋର ତ କେହି ଛୁଆ ପୁଅ ନାହାନ୍ତି।
ଆଉ ସେଇଟା ତୋର ପିଲା ଛୁଆ ନୁହଁ, ଆଉ କ'ଣ ସେଇଟା ଗ୍ରାମବାସୀ ବୃନ୍ଦଙ୍କର?
ଶାଳୀ, ତୋ ବିଷୟରେ ରମେଶ ଠିକ କହୁଥିଲା ବେ। ଶାଳୀ, ସେ ଛୁଆ କାହାର କହ?
ତୋର।
ମୋର ଦେଖିଥିଲୁ? ଡିବି ତ ଶାଳୀ ରିବୁଥିଲା, ମୋ ମୁହଁ ଦେଖିଥିଲୁ କି ଅନ୍ଧାରରେ? ଶାଳୀ, ତୁ ଭୟ ମତେ ନିଜ ପାଟିରେ ମାରୁଛୁ, ଗ୍ରାମବାସୀଙ୍କ ଛୁଆ ମତେ କହୁଛୁ ଖାଇବୁ ଦେ। ବାହାର ଶାଳୀ, ବାହାର ଦେବେ। ଶଳା, ଗ୍ରାମବାସୀଙ୍କ ସାଙ୍ଗେ ସମ୍ପର୍କ ରଖିକି କହୁଛୁ ମୋ ଛୁଆ। ଆଉ ଦିନେ ମୁହଁ ଦେଖେଇବୁନି, ମୋ ଘର ବାହାର ଯା। ବାହାଘର ବେଳେ ତ ତୋ ଭାଇ କହିଥିଲା ଗୋଟେ ଗାଡ଼ି ଦବ, ଗାଡ଼ି କାହିଁ ଦେଇନି ଏପର୍ଯ୍ୟନ୍ତ? ତିନି ତିନିଟା ଛୁଆ ହେଲାଣି, ବାହାଘର ଏତେ ବର୍ଷ ହେଲାଣି, ଗାଡ଼ି ମୋର କାହିଁ?
ମୋ ଭାଇ କୋଉଠି ପଇସା ଆଣିବ? ତା ପାଖେ ପଇସା ନାହିଁ।
ଶୁଣ, ତୋତେ ଗୋଟେ କଥା କହୁଛି, ମୋର ଗୋଟେ 18 ବର୍ଷର ଲଭ୍ ଅଛି। ଯଦି ଗାଡ଼ି ଶାଳୀ ନଇ ନେଇକି ଆଇଛୁ, ତାକୁ ବାହା ବି ତୋତେ ରଖିବି ନାହିଁ। ଯା, ଗାଡ଼ି ନେଇକି ବୁଝା। ଶୁଣୁନୁ କଥା କହିଲେ ଶୁଣ। ଯା ଶାଳୀ, ନେଇକି ଆସିବୁ। ଏ ଝିଅ, ଘରକୁ ପଳା, ଯା ଯା ଶାଳୀ ଯା। ହାଣି ହାଣି ବସ, ମାରିଦେବି, ମାରିଦେବି, ମାରିଦେବି। ହଁ, ସେ ବୁଢ଼ୀକୁ ଘରୁ ବାହାର କରିଦେଇଛି। ମୁଁ ପରଦିନ ଗଲେ ତତେ ମନ୍ଦିରରେ ବାହା ହେଇଯିବି। ଆଉ ତତେ କହିଲି ପରା। କ'ଣ ଖାଇଛୁ? ର, ପରେ କଥା ହଉଛି।
ଜଇଁ ପୁଅ, ତମେ ଡାଲମାକୁ ବାଡ଼ଉଛ?
ମୁଁ କାହିଁ ଡାଲମାକୁ ବାଡ଼େଇବି? ତମେ ଦେଖିଥିଲ କି?
ଆଉ ଡାଲମା କ'ଣ ମିଛ କଥା କହୁଛି?
ମିଛ କଥା ଡାଲମା କାହିଁ କହିବ? ମିଛ କଥା ତ ତମେ କହୁଛ। ବାହାଘର ଟାଇମରେ ମତେ କହିଥିଲ ଜଇଁ ପୁଅ ଗୋଟେ ହିରୋ ହୋଣ୍ଡା ଗାଡ଼ି ଦେବି, ମତେ କାହିଁ ଗାଡ଼ି ଦେଲ ନାହିଁ ମିଛୁଆ?
ଦେଖୁଛ, ବାହାଘରଟା ଏଇନା କରୁଛି, ବହୁତ ଅସୁବିଧା ଅଛି।
ଆଉ ତମର ତ ଅସୁବିଧା ଥିଲା, ମତେ କହିଲନି? ମୁଁ ତ ସେ IPS officer ଗୋଟେ ଝିଅକୁ ବାହା ହେଇଥାନ୍ତି, ଏ ଗୁଡ଼ା ମୁଇଁକୁ କାହିଁ ବାହା ହେଇଥାନ୍ତି?
କ'ଣ ମୋ ଆଗରେ ମୋ ଭଉଣୀକି ଗୁଡ଼ା ମୁଇଁ କହିବ?
ପଛରେ କହିବି ଗୁଡ଼ା ମୁଇଁ।
ହଁ।
ୟା ମୁହଁରେ କହିବି ଗୁଡ଼ା ମୁଇଁ, ଗୁଡ଼ା ମୁଇଁ, ଗୁଡ଼ା ମୁଇଁ।
ଗୁଡ଼ା ମୁଇଁ।
ତୁଇ କେ ମତେ ଗୁଡ଼ା ମୁଇଁ କହୁଛୁ?
ଆଲୋ, ତତେ କହୁନି ଗୁଡ଼ା ମୁଇଁ, ତୁଇ ଗୋଟେ ମୋ ଭଉଣୀ ପରା, ମୁଇଁ ତତେ ଗୁଡ଼ା ମୁଇଁ କହିବି କି?
ରୁହ, ମୋ ଗାଡ଼ି କେବେ ଦବ କୁହ?
ଜଇଁ ପୁଅ, ମୁଁ ଗୋଟେ ପୁରୁଣା ଗାଡ଼ିଟେ ଆଣିଛି, ଏଇଟା ରଖ ଚାବିଟା।
ତମେ ଏଇଟା ଚଲଉଥାଅ, ତାପରେ ଦେଖିବା, ମୁଁ ଆରଥରକୁ ଆସିଲେ ନୂଆ ଗାଡ଼ିଟେ ଦେବି ଆଉ।
ଏଇ ଗାଡ଼ିଟା?
ହଁ।
ଭାଇ, ଜୁହାର ହଉଛି। ମୁଁ ସେମିତି ପିଲା ନୁହଁ, ମୁଁ ଭୁଲରେ କ'ଣ କହିଦେଲି ଆଉ। ତମେ ଯାଅ, ଚାଲିକି ପଳାଅ, ଯାଅ ଯାଅ, ରୋଷେଇ କରିବୁ, ଯା ଘରେ ଯା। ମୁଁ ମାଉଁସ ନେଇକି ଆଉଛି। ହଁ, ଯା। ହ୍ୟାଲୋ ଲଭ୍, ମୁଁ ଯାଉଛି ବାହାରିକି ତ ଆମେ ବୁଲିବା, ପୁରୀ ଯିବା। ଆଉ ଗାଡ଼ି କେମିତି ଲାଗୁଛି କହିଲୁ? ରହ ଟିକେ ବଗସା, ତୁ କାହିଁ ସେମିତି ପାରୁଛୁ ସତ ସବୁବେଳେ? ଗାଡ଼ି କଣ
କଣ ହେଲା? ଗାଡ଼ି ଖରାପ ହେଇଗଲା କି?
ନା, ଗାଡ଼ି କାହିଁ ଖରାପ ହବ? ମୋର ରଜା ଗାଡ଼ି ଖରାପ ହେଇଯିବ କହିଲା।
ତମେ ଯେମିତି ସେକେଣ୍ଡ ହ୍ୟାଣ୍ଡ, ତମ ଗାଡ଼ି ବି ସେକେଣ୍ଡ ହ୍ୟାଣ୍ଡ। ଦେଖ, ମୋବିଲ ଗଳୁଛି, ଦେଖ ଗାଡ଼ିରୁ।
ମୋବିଲ ଗଳୁଛି? ମୋବିଲ କେମିତି ଗଳିଲା ଗାଡ଼ିରୁ?
ତମେ ଏତେ ବୋକା, ତମକୁ ଠକିଦେଲେ, ଛି। ଯାଉଛି।
ଲଭ୍।
ନା।
ଏ ଲଭ୍, ଶୁଣ।
ନାଇଁ।
ମତେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଦେଇକି ଠକିଦେଲା ଡାଲମା, ଛାଡ଼ିବିନି ତୋତେ ଆଜି। ସାଲା ଗୋଟେ ଭଙ୍ଗା ଗାଡ଼ି ଦେଲି। ଲଭ୍, ଏ ଲଭ୍, ଛାଡ଼ିବିନି। ଶଳା ଗୋଟେ ମୋବିଲ ଗଳା ଗାଡ଼ି ଦେଇଛ, ମୁଁ ହଇରାଣ ହଉଛି। ନୂଆ ଗାଡ଼ି ଆଣିବୁ ଡାଲମା, ଆମ ଘରକୁ ଆସିବୁ, ନହେଲେ ଘରକୁ ଆସିବୁନି। ପଳା ସିଆଡ଼େ ଯା, ନୂଆ ଗାଡ଼ି ଆଣିବୁ ଆସିବୁ।
ଶୁଣୁ ଗୋବର୍ଦ୍ଧନ, ତୋ ମାଇକିନା ଜାଗା ଯଦି ମୁଁ ହେଇଥାନ୍ତି, ତୋତେ ଭରା ମାରିଥାନ୍ତି।
ଆଜ୍ଞା, ଭଲ ହେଇଥାନ୍ତା।
ଟୋକା ଲଗେଇକି ମାରିଥାନ୍ତି।
ଆଜ୍ଞା।
ତାପରେ ତୋତେ ଜଙ୍ଗଲ ନେଇକି ବି ମାରିଥାନ୍ତି।
ଆଜ୍ଞା।
ତାପରେ ପାହାଡ଼ ଉପରକୁ ଭିଡ଼ି ଭିଡ଼ି ନେଇଥାନ୍ତି, ସେଠୁ ପେଲି ଦେଇଥାନ୍ତି।
ଭଲ ହେଇଥାନ୍ତା।
ପୁଣି ପାହାଡ଼କୁ ଭିଡ଼ି ଭିଡ଼ି ନେଇଥାନ୍ତି, ପୁଣି ପେଲି ଦେଇଥାନ୍ତି। ପୁଣି ପାହାଡ଼କୁ ଭିଡ଼ି ଭିଡ଼ି ନେଇଥାନ୍ତି, ପୁଣି ପେଲି ଦେଇଥାନ୍ତି।
ବେଡ଼ି ରିପୋର୍ଟର ବେଡ଼ା କଥାବାର୍ତ୍ତା କରୁଛି। ଥରେ ତ ପେଲିଥିଲେ ମୁଁ ମରି ଯାଇଥାନ୍ତି, ପୁଣି ଶବଟାକୁ ବାରମ୍ବାର ପେଲିବ ନା କ'ଣ? ପାଠ ସାଠ ପଢ଼ିଥାନ୍ତା ନା ଆଉ। ରିପୋର୍ଟିଂ ବୋଧେ ପାଠ ପଢ଼ିନଥିବେ, ନହେଲେ ଇଆଡ଼େ କୁଆଡ଼େ ଆସୁ। ସତ କଥା କହିଦେଲେ ବାଧି ଯାଉଛି ଆଉ। ଲଭ୍, ଏ ଲଭ୍, ଖାଇବାକୁ ବାଢ଼ିଲୁ, ଭୋକ ଲାଗିଲାଣି। ଏବେ ତୁ ବାହାରକୁ ଗଲୁନି, ଦେଖିଥାନ୍ତୁ ସେମାନେ ମୋର କେମିତି ହିରୋ ଭଳିଆ ଇଣ୍ଟରଭ୍ୟୁ ନେଉଥିଲେ। ତୁ କ'ଣ ହେଲା? ଓହୋ, ତୁ ରାଗିଛୁ? ସେ ଯୋଉ ଆସିକି ମୋ ପାଖରେ ବସିଥିଲା, ମତେ ତୁ ଭାବୁଛୁ କି ମତେ ସେ ପଟେଇକି ନେଇକି ବାହା ହେଇଯିବ ବୋଲି? ଆଲୋ, ମୁଁ ପରା ତତେ ଭଲ ପାଉଛି, ତୁ ଜାଣିପାରୁନୁ? ତତେ ଟିଭିରେ କେତେ କଷ୍ଟ କରିକି, କେତେ ଲଢ଼େଇ କରିକି ତତେ ମୁଁ ପାଇଛି। I love you, ଜାଣିପାରୁନୁ? ତୁ ମତେ ପୁଣି ରାଗୁଛୁ, କ'ଣ ହେଲା?
I love you? କିଏ ଇଏ? କିଏ ଲେଖିଛି I love you?
କିଏ ଲେଖିଛି? ମୋ ଫୋନ୍ ଦେଲୁ।
ଦେବିନି ମୁଁ ତ ଫୋନ।
କିଏ ସେ ଟାୱାର ବାଲା ଲେଖିଥିବ।
ଟାୱାର ବାଲା? ଟାୱାର ବାଲା ଲେଖିଛି I miss you?
ହଁ, ଆଉ ସେ ମତେ ମିସ୍ କରୁଛି, ମିସ୍ you ଲେଖିଥିବ। ତୁ ମୋ ଫୋନ୍ ଦେଲୁ।
ଟାୱାର ବାଲା ଲେଖିଛି ଆସ ଗଛ ତଳେ ଦେଖାହବ, ମୁଁ ତମକୁ କୁଣ୍ଢେଇବି।
ଆଲୋ, ଗଛ ତଳେ ଟାୱାରଟା ଅଛି, ଆଉ ଗଛ ତଳକୁ ଡାକିବନି ତୋର ଡାକିବ? ବେଶୀ କଥା କହୁଛି, ଫୋନ୍ ଦେଲୁ ମୋର।
ନା, ଦେବିନି।
ଦେବେ ତୋ ମା ଦେଇଥିଲା କି ଫୋନ୍?
ମୋ ବା ଉପରେ କାଇଁ ଯାଉଛୁ ବା?
ଆଉ କଣ ତୋ ମା ଉପରେ ଯିବି? ଛାଡ଼ ମ। ଇଏ ହଉଛି ଗୋଟେ 16 ବର୍ଷର ଝିଅ, ୟାକୁ ମୁଁ ଭଲ ପାଉଛି। ଯଦି ବେଶୀ ଝଗଡ଼ା କରିବୁ, ଝଗଡ଼ା ପଙ୍କ ତତେ ରଖିବି ନାହିଁ, ତାକୁ ବାହା ହେଇଯିବି। ବେଶୀ କଥାବାର୍ତ୍ତା କରୁଛି। ଜୟ ଜଗନ୍ନାଥ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ତଳେ ଯେଉଁ ଦିଆହେଇଛି ନାଲି ବଟନରେ ସବସ୍କ୍ରାଇବ୍ ଲେଖା ହେଇଛି, ସବସ୍କ୍ରାଇବ୍ କରନ୍ତୁ। ଆଉ ହଁ, ବହୁତ କଷ୍ଟରେ ଆମେ 46 ଡିଗ୍ରୀ ଖରାରେ, ଯେଉଁ ଭଳିଆ ଖରା ହେଉଛି ଆପଣ ଜାଣିଥିବେ, ସୁଟିଂ କରୁଛୁ। ତେଣୁ ଆପଣଙ୍କର ମତାମତ କେମିତି କ'ଣ ଲାଗିଲା, ନେଗେଟିଭ୍ କମେଣ୍ଟ ନ ଦେଇକି ପଜିଟିଭଲି କିଛି ଲେଖନ୍ତୁ। ଆଉ ଯଦି ଆପଣ ପଇସା ଇନକମ୍ କରିବାକୁ ଚାହୁଁଛନ୍ତି, ତାହେଲେ ଡେସ୍କ୍ରିପସନ୍ ଲିଙ୍କ୍ ଅଛି ବିନୋମୋ, ଯାଇକି ଚେକ୍ କରନ୍ତୁ ଏବଂ ବହୁତ ସାରା ପଇସା ଇନକମ୍ କରନ୍ତୁ। ନିଜ ରିସ୍କରେ ଖେଳିବେ। Thank you.